ସ୍ପୋର୍ଟସକୁ ପ୍ରାଧାନ୍ୟ ଦେବା ଉଚିତ। କିନ୍ତୁ ରାଜ୍ୟ ସରକାରଙ୍କୁ ଏଠି ଆମର ପ୍ରଶ୍ନ ଯେ ରାଜ୍ୟ ସରକାର ଓଡ଼ିଶାରେ ନେତୃତ୍ୱ ସଙ୍କଟ ଆସିଲାଣି, କଲେଜମାନଙ୍କରେ ନିର୍ବାଚନ ମାଧ୍ୟମରେ ଛାତ୍ର ନେତା ଯେଉଁମାନେ ସୃଷ୍ଟି ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ପରିପକ୍ୱତା ହାସଲ କଲା ପରେ ରାଜ୍ୟ ରାଜନୀତିକୁ ଆସନ୍ତି। ରାଜ୍ୟରେ ଏବଂ ଦେଶରେ ଏହାର ଏକ ଯେଉଁମାନେ ଯାହାଙ୍କ ବର୍ନ କ୍ୱାଲିଟି, ଲିଡରସିପ୍ କ୍ୱାଲିଟି ଥାଏ, ତାଙ୍କୁ ଏକ ସ୍କୋପ୍ ମିଳେ କଲେଜରେ। ମୁଁ ମଧ୍ୟ ତାର ସଦ୍ୟ ଉଦାହରଣ ଯେ କଲେଜ ଛାତ୍ର ଜୀବନରେ ଆମେ ସଭାପତି ଥିଲୁ, ସିନେଟ୍ ମେମ୍ବର ହେଲୁ, ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ସାଧାରଣ ଜୀବନଯାପନକୁ ଆସିଲୁ, ରାଜ୍ୟ ରାଜନୀତିକୁ ଆସିଲୁ। ମୁଁ ଏଠି କଥା ଉଠୁଛି ଯେ କଲେଜରେ ଯେହେତୁ ଛାତ୍ର ଅସନ୍ତୋଷ ଦେଖାଦେଇଛି, ବିଭିନ୍ନ କଲେଜରେ ଛାତ୍ରମାନେ ଅସନ୍ତୋଷ ଜାହିର କରିଛନ୍ତି, ତାଙ୍କ ନିର୍ବାଚନ ହୋଇପାରୁନାହିଁ, କଲେଜରେ କୌଣସି ଡେଭଲପମେଣ୍ଟ କାମରେ ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି, ତାଙ୍କ ଦାବି ଉପସ୍ଥାପିତ କରିପାରୁନାହାନ୍ତି, ତାକୁ ଭୁଆଁ ବୁଲାଇବା ପାଇଁ ଇଏ ଚକ୍ରାନ୍ତ କରାହେଇଛି ଯେ ସ୍ପୋର୍ଟସ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏବଂ ତାକୁ ତାଙ୍କର ବିଧାୟକମାନେ ଯାଇକି ସେଠି ସାମିଲ ହେବେ ଏବଂ କଲେଜ ସହିତ ସମ୍ପର୍କ ରଖିବେ। ମୁଁ ଦୃଢ଼ ଭାବେ ଦାବି କରିବି, ସ୍ପୋର୍ଟସ ହଉ, କିନ୍ତୁ ତା ସହିତ ମଧ୍ୟ କଲେଜର ଲୁକ୍କାୟିତ ପ୍ରତିଭାକୁ ରାଜନୀତି କ୍ଷେତ୍ରରେ ଆଣିବା ପାଇଁ କଲେଜରେ ନିର୍ବାଚନ ହେଉ ଏବଂ ତାଙ୍କୁ ସ୍ୱାଧୀନତା ଦିଆଯାଉ ତାଙ୍କ କଲେଜରେ କାର୍ଯ୍ୟକ୍ରମ କରିବା ପାଇଁ।